ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ସୀତାରାମ। ଆଜି ବର୍ଷା ପାଗରେ ମୁଁ ପୁରା ବାହାରିକି ରେଡ଼ି 5ଟା 15 ପାଖାପାଖିରେ, କିନ୍ତୁ ଆମର ସୂର୍ୟା ଭାଇ ବହୁତ ଏତେ ଲେଜି ପର୍ସନ୍ ସେ ହେଇଯାଉଛନ୍ତି ମଝିରେ ମଝିରେ।
Not lazy ୟାର, ବର୍ଷା ହଉଥିଲା। କଙ୍କଡ଼ା ନେବ କଙ୍କଡ଼ା।
ତାଙ୍କର ଅନ୍ଧାରୁ କଲ୍ କଲେଣି, କିନ୍ତୁ ଆମେ କହୁଛନ୍ତି କଙ୍କଡ଼ା ନେବ କି କଙ୍କଡ଼ା। ତ ସୂର୍ୟା ଭାଇ ବହୁତ ଲେଟ୍ରେ ଉଠିଲେ। ଲେଟ୍ରେ ଉଠିନାହାନ୍ତି ଯଦି ଜଲ୍ଦି ଉଠିଛନ୍ତି, ମୁଁ ତାଙ୍କୁ ଡାକି ଦେଇଥିଲି। କିନ୍ତୁ ବର୍ଷା ରିଜିନ୍ କ'ଣ ଥିଲା ନା, ବର୍ଷା ବହୁତ ଜୋରେ ହେଉଛି, ଯାଇପାରିବାନି ଆମେ। ତ ରେନିକୋଟ୍, ସେ ଦେଖନ୍ତୁ ରେନିକୋଟ୍ ପିନ୍ଧି ଆସିଛି, ମୁଁ ବିନା ରେନିକୋଟ୍ରେ ଆସିଛି। ରେନିକୋଟ୍ ପିନ୍ଧିକି ଆସିଲା, କିନ୍ତୁ ବର୍ଷା ଛାଡ଼ିଲା ପରେ ରେନିକୋଟ୍ ପିନ୍ଧିକି ଆସିଲା। ତାହେଲେ ଭାବୁଥିବେ କେଡ଼େ ବଡ଼ ଯାହା ଭାବୁଛନ୍ତି ସେଇଟା।
ବୋକା।
Star mark. ତ ଏଇଭଳିଆ କାମ।
କଙ୍କଡ଼ା ନେବ କଙ୍କଡ଼ା।
ମାନେ ପାଖାପାଖି 20 ମିନିଟ୍ ମୁଁ ଆଙ୍କ ହାତର ଲାଇନ୍ରେ ରହିନି, କଥା ହେଇନି। 200ରୁ 250 ଥର ସେ ଖାଲି କାଙ୍କଡ଼ା କାଙ୍କଡ଼ା ହଉଛନ୍ତି। କେତେ ଲେଖା କିଲୋ ଗୋ ମଉସା?
ବର୍ଷା ପାଗରେ କଙ୍କଡ଼ା ନେବ ଖାଲି।
ଦେଖନ୍ତୁ, ଏ ଭାଇଆ ମାନେ ସକାଳୁ ସକାଳୁ ଉଠିକି ଦାନ୍ତ ଘଷୁଛନ୍ତି, ଯାଉଛନ୍ତି। ପାଗର କ୍ଲାଇମେଟଟା ବଢିଆ ଅଛି। ବର୍ଷା ଶୀତ।
ବଢିଆ ଅଛି ନା ଶୀତ ନାଗୁଛି?
ବର୍ଷା ଛାଡ଼ିଲା ପରେ ଯୋଉ ପାଗଟା ଥାଏ, ପୁରା ରାସ୍ତା ଓଦା, ଦି ସାଇଡ୍ ପୁରା।
ଆମେ ବାହାରିକି ଆସିବା ମାନେ ଟାଇମ୍ ଠିକ୍। ଆଜି ଆମର ଲେଟ୍ରେ ବାହାରିବାର ଥିଲା, ଲେଟ୍ରେ ବାହାରିଲେ ବର୍ଷା ଛାଡ଼ିଗଲା ବାସ୍। ତୁ ଖାଲି ସକାଳଠୁ କଙ୍କଡ଼ା କଙ୍କଡ଼ା ହେଲେ କ'ଣ ହବ?
ବର୍ଷା ତ ପଳେଇ ଆସିଲେ, ବର୍ଷା ଦିନ ହେଇକି ଆସେ, ତାପରେ ଦେଖାଯିବ କ'ଣ ହବ କ'ଣ ନାହିଁ। ଆଉ ଇଏ ପୁଣି କହୁଛୁ ଏଡ଼େ କାଳ କଟା ଛୁଆ ଖଣ୍ଡ କଟା ହେଇଛି, ବାବା ବାବା କହୁଛୁ ପାଣି ବାହାରି ପଡୁଥିବ ଯୋଉ ମଣି ପୁଣଲ ଆଉ
ପାଣି ଏ ମା, ପାଣି ବାହାରିଥାଉ, ଆମେ ଘୁରି ଆସି।
ସତ କଥା କହୁଛୁ, ଯଦି ପାଣି ବାହାରିଥାଏ ପଦି ରଙ୍ଗୀନ, ତତେ ରଙ୍ଗୀନ କରିଦେମି ରେ ମୁଁ।
ନା, ତମ ଦୋକାନ ଅଛି।
କେଦିନ ଛାଡ଼ିବିନି।
ଫାଇନାଲି ଭିତରକୁ ଦେଇଦଉନୁ। ଭାବିଥିନି ଆସିବିନି ବୋଲି, ବର୍ଷା ପାଗ ଦେଖିଲାକୁ ବର୍ଷାଟା ବି ଏରକ ଟାଇମ୍ରେ ଛାଡ଼ିଯିବ ବୋଲି କିଏ ଜାଣିଥିଲା? ରେନକୋଟ୍ ପିନ୍ଧିନି, ବର୍ଷା ଛାଡ଼ିଗଲା।
ଭାଇ, ଆମେ ପହଞ୍ଚିଗଲୁଣି। ସୂର୍ୟା ଭାଇ ତ କହିଦେଇଥିବେ। ସୂର୍ୟା ଭାଇ ଏବେ ସିଡ଼ିରେ ଉଠି ଯାଉଛନ୍ତି ପୁରା ଷ୍ଟାଇଲ୍ ମାରିକି। ତାଙ୍କର ତ ରହିଛି, ତାଙ୍କ ଚୁଟିରେ ଟିକେ ଦୋଷ ରହିଛି ହେଲା, ସବୁବେଳେ ତାଙ୍କ ଚୁଟିରେ ହାତ ମାରିଥିବେ। ତାଙ୍କ ବାଳ ପ୍ରତି ତାଙ୍କର ବହୁତ
ପଇସା ଦେଇକି ଭାଇ ବାଳ କରିଛି।
ଭାଇ, ଏ ବାଳ ସେ ବାଳ ନୁହଁ ହେଲା। ଦେଖନ୍ତୁ, ସ୍ମାଇଲ୍ ଦେଖନ୍ତୁ। ମୁଁ ଟିକେ ଗୋଡ଼ରେ ସ୍ଲିପ୍ କରିଗଲା ବୋଲି ବାବା ଆଗେଇ କହନ୍ତି ଠିକ ସାଙ୍ଗ। ପହଞ୍ଚିଗଲେ ଆମେ ଏବେ ଜିମ୍ର ଭିତରକୁ ଏଣ୍ଟ୍ରି କରିବା। ଦେଖାଯାଉ କଣ ଅଛି। ଦେଖ, ଜିମ୍ର ହାଲତ ଏଇଆ ଅଛି। ଦୀପ ଭାଇ ଆମର ଏଠି ଚାହିଁଛନ୍ତି, ଲର୍ଡ଼ ଅଫ୍ ହନୁମାନ ଭାଇ ଷ୍ଟାଣ୍ଡିଂ ପୋଜ୍ କରୁଛନ୍ତି। ଦେଖାଯାଉ କ'ଣ ଅଛି। ଖୋଲେ, ଦିଟା ଖୋଲେ।
ୱାର୍କଆଉଟ୍ ଆଜି କମ୍ପ୍ଲିଟ୍। ଆଜି ଥିଲା ବେକ୍ ଆଉ ବାଇସେପ୍। ବେକ୍ ବାଇସେପ୍ ଆଜି ହେଭି ମରା ହେଇଛି। ଆମର ଯେଉଁ ସାମ୍ନାରେ ଯାଉଛନ୍ତି ସୂର୍ୟା ଭାଇଙ୍କ ସାଙ୍ଗରେ ବଣ୍ଟି ଭାଇ, ଆଜି ଆମକୁ ବାଇସେପ୍ରେ ପୁରା ଡ୍ରପ୍ ମାରି ମାରି ଆମ ହାଲତ ଖରାପ କରିଦେଇଛନ୍ତି। ସୂର୍ୟା ଭାଇ ତ ପୁରା ଅଲଗା ପ୍ରକାର ଚିରେଇଲେ, ଆଉ ବଣ୍ଟି ଭାଇ ବି ଏମିତି କ'ଣ ନା ନେଉଛନ୍ତି ପ୍ରୋଟିନ୍, ଏତେ ଷ୍ଟେମିନା, ବାବାରେ ବାବା! ସେ ଷ୍ଟେମିନାକୁ ଆମେ ପାରିପାରୁନେ। ସେ ଷ୍ଟେମିନାରେ ଆଜି ଆମେ କୁଇଣ୍ଟାଲ ଉପରେ କଥା, 5 କିଲୋ 10 କିଲୋ କିଛି ନାହିଁ, ଆଙ୍ଗୁଲ ଘୁରିକି ସେ ଫିଙ୍ଗୁଛନ୍ତି। ଆଉ ଆମ ପଛରେ ଆମର ଆସୁଛନ୍ତି ଭାଇ। ଭାଇଙ୍କର ଗୋଟେ ସପ୍ ଅଛି, ଖାଇବା ଦୋକାନ ଅଛି। ସେ ସପ୍ଟି ଆମେ ବହୁତ ଜଲ୍ଦି ଆଣିବୁ ବ୍ଲଗ୍ରେ। ମିନି ଗୋଟେ ହବ, ବ୍ଲଗ୍ ଗୋଟେ ହବ ଭାଇ, ଫୁଡ୍ ବ୍ଲଗ୍ ଟାଇପ୍ର ହବ। ବଟି ଭାଇଙ୍କର ଅଛି ଓଲା, ଆମର ଅଛି ଜେଲିଓ। ବଟି ଭାଇ ଓଲାରେ 100। ଭାଇଙ୍କ ଫରମାଇଶ ଅଛି ଖାସି ପୁଣ୍ଡି ସହିତ ଗୁଡ଼। ତାପରେ ଦେଖାଯାଉ କ'ଣ ହଉଛି। ଏବେ ଆମେ ଚାଲିଲୁ ଜିମ୍ କମ୍ପ୍ଲିଟ୍ କରି। ଚାଲୁ। ଆଜି ପୁରା ହେଭି ବାଇସେପ୍ ମାରା ହେଇଛି।
ନୂଆ ରେନକୋଟ।
ଓପନିଂ କଲୁ ଜିମ୍ ଆସିବା। ପାଣି ଆସ୍ତେ ଆସ୍ତେ ବଢି ଚାଲିଛି।
ପାଣି ନଦୀର ବଢି ଚାଲିଛି। ଉପର ମୁଣ୍ଡର ବର୍ଷା ହେଭି ହେଉଛି ବୋଧେ। ପାଣି ଟିକେ ସକାଳୁ କମ୍ ଥିଲା, ଏବେ ବଢି ଚାଲିଲାଣି।
ଆଉ ବେଶୀ ନ ବଢୁ, ଆମେ ଯେମିତି ରେଗୁଲାର ଜିମ୍ ଆସିବା ଘରେ।
କାଲି ଯଦି ବେଶୀ ବଢିଯିବ, କାଲି ପୁଣି ଆମେ ଅସୁବିଧା ହବ।
କାଲି ଭାଇ ୟୁନିକର୍ନ ନେଇକି ଆସିବୁ। ବର୍ଷା ଲାଗି ରହେ ଦିନ ସାରା, କାଲି ୟୁନିକର୍ନ ନିହାତି ନେଇକି ଆସିବୁ।
ଏଇ ଜୀବନଟା 10ଟା ହେଇଗଲା। ଆଜି ଘରେ ମତେ ପୁରେଇବେନି, ଘରେ ଆଜି ପୁରେଇବେନି ମତେ। ଫାଇନାଲି ରାନୁକୁ ଘରେ ଛାଡ଼ି ଦେଇ ଆସିଲି। ବର୍ଷାଟା ଗଲାବେଳେ ହେଉଥିଲା, ଟିକେ ଛାଡ଼ି ଦେଇଥିଲା। ଆସିଲା ବେଳେ ବର୍ଷା ହେଉଥିଲା। ଏଇ ଘର ପହଞ୍ଚିଲା ପାଖାପାଖି ହେଲାକୁ ବର୍ଷା ଛାଡ଼ିଗଲା। ତଥାପି ଆମେ ଯାଇଥିଲୁ, ଢିଲା ନାହିଁ। ବନ୍ଦ କରିଦେଲେ ଗୋଟେ ଦିନ ଅସୁବିଧା, ସେଇଥିପାଇଁ ଆମେ ବର୍ଷା ନାହିଁ ରେନକୋଟ୍ ପିନ୍ଧିକି ଯାଇଥାନ୍ତୁ। ହଉ, ତାହେଲେ ଆଜିକାର ଡେଲି ୱାର୍କଆଉଟ୍ ବ୍ଲଗ୍ ଏଣ୍ଡ କରିବା। ବହୁତ ଜଲ୍ଦି ଶିମିଳିପାଳ ଟ୍ରାଭେଲିଂ ବ୍ଲଗ୍ ଆସୁଛି। ସୀତାରାମ।